ବ୍ରହ୍ମପୁର ଭାବାନଗର ଅଙ୍ଗନବାଡୀ କର୍ମୀ ଶ୍ରୀମତୀ ଦିପ୍ତୀଲେଖା ମିଶ୍ର ତାଙ୍କ ଅଞ୍ଚଳରେ ଥିବା ବାସିନ୍ଦାଙ୍କୁ ସମସ୍ତ ସୂଚନା ଦେବା ପାଇଁ ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ହ୍ୱାଟ୍ସଆପ୍ ଥିବା ଯୋଗାଯୋଗ ନମ୍ବର ମାଗିବା ସହ କରୋନା ପାଇଁ ସଚେତନତା କରୁଛନ୍ତି ଏବଂ ଲୋକଙ୍କୁ ନିର୍ଭୟ ଦେବା ସହ ଘରେ ରହିବା ପାଇଁ ବାରମ୍ବାର ଅନୁରୋଧ କରୁଛନ୍ତି। ଅଙ୍ଗନବାଡୀ କେନ୍ଦ୍ରର ସମସ୍ତ ସୂଚନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଭାବାନଗର ଅଙ୍ଗନବାଡୀ କେନ୍ଦ୍ର ନାମରେ ଏକ ଗ୍ରୁପ୍ ଗଠନ କରିଛନ୍ତି। ଏଥିରେ ଟିକାକରଣ, ଓଜନ, ଖାଦ୍ୟ ବଣ୍ଟନ ସହ ସବୁ ପ୍ରକାର ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଏଭଳି ପ୍ରୟାସ ଲୋକମାନଙ୍କୁ ବେଶ ଆକୃଷ୍ଟ କରିଛି। ଏତଦ୍ୱାରା ଲୋକମାନେ ନିଜ ଅଙ୍ଗନବାଡୀ କେନ୍ଦ୍ରର ସବୁ ସୂଚନା ପାଇପାରିବେ ବୋଲି ସେ କହିଛନ୍ତି। ଏହି ଅଙ୍ଗନବାଡୀର କୌଣସି ସମସ୍ୟା ସମାଧାନ ନିମନ୍ତେ ଦିଦି ଅଞ୍ଚଳବାସିନ୍ଦାଙ୍କୁ ସାହାଯ୍ୟ ଦେବା ପାଇଁ କହିଛନ୍ତି ଏବଂ ଲୋକମାନେ ବି ଦିଦିଙ୍କୁ ଭରସା କରନ୍ତି ବୋଲି ଜଣାପଡ଼ୁଛି। ଫଳରେ ପ୍ରି ସ୍କୁଲ ପାଠପଢ଼ା ସହଜ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଏହି ଅଙ୍ଗନବାଡୀ କେନ୍ଦ୍ରର ସୂଚନାଗୁଡ଼ିକ ହେଲା, ଅଙ୍ଗନବାଡୀ ସମୟ ସକାଳ 9 ଘଣ୍ଟାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହେ। ଏଠାରେ ମୁଖ୍ୟତଃ 3 ବର୍ଷରୁ 6 ବର୍ଷ ଶିଶୁଙ୍କୁ ଗୀତ, ନାଚ, ବିଭିନ୍ନ ଖେଳ ଓ ଗଳ୍ପ ମାଧ୍ୟମରେ ପାଠ ପଢ଼ାଯାଏ। ପୁଷ୍ଟିକର ଖାଦ୍ୟ ଦେବା ସହ ଉତ୍ତମ ବ୍ୟବହାର ଶିଖାଯାଏ। ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କୁ ମାସକୁ 12ଟି ଅଣ୍ଡା, ଅର୍ଥାତ୍ ସପ୍ତାହକୁ 3ଟି ହିସାବରେ ମା ଶିଶୁ ସୁସ୍ଥ ରହିବା ପାଇଁ ଦିଆଯାଏ। ପ୍ରତ୍ୟେକ ମାସ 1 ତାରିଖରେ ବାଦାମ ଲଡ଼ୁ ଓ ଛତୁଆ ଦିଆଯାଏ। 7 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ହାଲୁଆ ସହ ଛତୁଆ ଏବଂ 12ଟି ଅଣ୍ଡା ଦିଆଯାଏ। 6 ମାସର ଶିଶୁଙ୍କୁ ଅନ୍ନପ୍ରାଶନ ସଂସ୍କାର କରି ଖୁସି ମନାଇବାକୁ ହୁଏ। ସମ୍ପୂର୍ଣ୍ଣ ଟିକାକରଣ ପାଇଁ ପ୍ରଚେଷ୍ଟା କରାଯାଏ ଏବଂ ଉଚ୍ଚତା ଓଜନ ମାସର ପ୍ରଥମ ମଙ୍ଗଳବାର ଦିନ ମମତା ଦିବସରେ କରାଯାଏ। ଗୃହ ପରିଦର୍ଶନ କରି ସମସ୍ତଙ୍କର ସୁବିଧା ଅସୁବିଧା ବିଷୟରେ ପରାମର୍ଶ ଦିଆଯାଏ। କିଶୋରୀ ବାଳିକା, ଯେଉଁଥିରେ କି 9 ବର୍ଷରୁ 19 ବର୍ଷର ଝିଅଙ୍କୁ ଲୌହସାର ବଟିକା ଦିଆଯାଏ। ବର୍ତ୍ତମାନ କରୋନା ପାଇଁ ସତର୍କ ରହିବା, ସଚେତନତା କରିବା ମୂଳ ଲକ୍ଷ୍ୟ। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।